ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କି ଦୁଇ ପ୍ରକାରର ମଣ୍ଡା ପିଠାର ରେସିପି କରିକିରି ଆଣିଛି, ସୁଇଟ୍ ଆଉ ସଲ୍ଟି। ଆପଣଙ୍କୁ ଯେଉଁ ପ୍ରକାରର ମଣ୍ଡା ପିଠା ପସନ୍ଦ, ଆପଣ ସେଇ ପ୍ରକାର ବନେଇ ଖାଇପାରିବେ। ଦୁଇଟା ଯାକ ଏକାଥରେ ମଧ୍ୟ କରିଛି। ଖୁବ୍ କମ୍ ସମୟରେ ସହଜରେ ଭେରାଇଟିର ମଣ୍ଡା ପିଠା କରିପାରିବେ। ମୋ ଭଳିଆ ସ୍ପଞ୍ଜି ନରମ ମଣ୍ଡା ପିଠା କରିବା ପାଇଁ ଆପଣ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ମଣ୍ଡା ପିଠା ଷ୍ଟାର୍ଟ କରିବା। ଏ ଯେଉଁ ଗିନାରେ ମୁଁ 2 ଗିନା ପାଣି ନେଇଛି, କାରଣ ମୁଁ 2 ଗିନା ଚାଉଳ ଗୁଣ୍ଡ ମଧ୍ୟ ନେଇଛି। ଯେତିକି ପାଣି ଆପଣ ସେତିକି ପରିମାଣର ଚାଉଳ ଗୁଣ୍ଡ ନେବେ, ଆପଣଙ୍କର ଜନ୍ତୁଣି ପୁରା ପରଫେକ୍ଟ ହେବ। ଚାଉଳ ଗୁଣ୍ଡ କେମିତି ତିଆରି କରନ୍ତି ମୁଁ ଏଣ୍ଡୁରି ପିଠା ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖାଇଛି। ଆପଣ ମୋ ଚ୍ୟାନେଲକୁ ଯାଇ ସେଠି ଚାଉଳ ଗୁଣ୍ଡ କେମିତି କରିପାରିବେ ଦେଖିପାରିବେ। କଡ଼େଇରେ ପାଣି ଗରମ କଲା ହେଲା ପରେ ସେଥିରେ ମୁଁ ଘିଅ ଦେଇଛି ଆଉ ଅଳ୍ପ ଲୁଣ। ଆପଣଙ୍କର ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଠି ଦୁଇ ପ୍ରକାର କାଠ ଖଡ଼ିକା ଆଉ ବେଲଣା, ଯେଉଁ ରୁଟି ବେଲନ୍ତି ସେଇ କାଠରେ ମଧ୍ୟ ଆପଣ ଜନ୍ତୁଣି କରିପାରିବେ, ବହୁତ ଭଲ ଭାବରେ ହେବ। ଗୋଟେ ଗିନାରେ 2-3 ଚାମଚ ପାଣି ନେଇକରି ସେଥିରେ ସେ ଚାଉଳ ଗୁଣ୍ଡରୁ କିଛି ପ୍ରଥମେ ଘୋଳ ପ୍ରସ୍ତୁତ କରି ନେଇକରି ଗରମ ପାଣିରେ ଆଗେ ଦେଇଦେଲି। ଆମେ ଡାଇରେକ୍ଟ ଚାଉଳ ଗୁଣ୍ଡ ଏଥିପାଇଁ ଦେଲେନି ଯେ ପ୍ରଥମ ଗରମ ପାଣିରେ ଚାଉଳ ଗୁଣ୍ଡ ପକାଇଲା ବେଳେ ବିଣ୍ଡା ହେଇଯାଏ ଆଉ ସେଥିରେ ପିଠା ଭଲ ଗଢ଼ି ହୁଏ ନାହିଁ। ଚାଉଳ ଗୁଣ୍ଡ ଆଗେ ସ୍ଲରିଟା ବନେଇ ଦେଇଦେଲା ପରେ ପାଣିଟାର ଟିକେ ଥିକନେସ୍ ଆସିଯାଏ। ତାପରେ ଚାଉଳ ଗୁଣ୍ଡ ଦେଲେ ସେଇଟା ବିଣ୍ଡା ଧରେନି ଆଉ ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହେଇଯାଏ ଆଉ ପିଠା ମଧ୍ୟ ସୁନ୍ଦର ଦେଖାଯାଏ। ସେଥିପାଇଁକି ମୁଁ ସେମିତି କଲି। ତାପରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକରି ଆମେ ମିଶାଇବା, କାରଣ କେଉଁ ଚାଉଳ ଗୁଣ୍ଡ କେତେ ପାଣି ଖାଏ ଆମେ ଯାହା ଜାଣିନଥାଏ। ସେଥିପାଇଁ ଅଳ୍ପ ଅଳ୍ପ ଦେଲେ ଯଦି ଜାଣିପାରିବା ଆମେ କେତିକି ଚାଉଳ ଗୁଣ୍ଡ ଖାଇବ। ଯଦି ଆମେ ଆଟ୍ ଏ ଟାଇମ୍ ଦେଇଦେବା, ତାହେଲେ ଚାଉଳ ଗୁଣ୍ଡ ଯଦି ପାଣିରୁ ଅଧିକ ହେବ, ପିଠା ଜମା ଭଲ ହେବନି, ଗଢ଼ିବାକୁ ବି ଅସୁବିଧା ହେବ ଆଉ ବହୁତ ଟାଣ ବି ମଧ୍ୟ ହେଇଯିବ। କିନ୍ତୁ ମୋର ସେମିତି ହେଇନି। ମୋର ଯେତିକି ଚାଉଳ ଗୁଣ୍ଡ ସେତିକି ପାଣିରେ ହିଁ ପରଫେକ୍ଟ ମୋର ଆଣ ପିଠଉର ଚକଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଚାଉଳ ଗୁଣ୍ଡ ଢାଳି ଦେଉଛି। ଆପଣ ଯେତେବେଳେ ଜନ୍ତୁଣି କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିଦେଇଥିବେ, ନହେଲେ ତଳ ପୋଡ଼ିଯିବ ଆଉ ଜନ୍ତୁଣି ଭଲ ହେବନି। ଭଲ ଭାବରେ ଗୋଳେଇ ଗୋଳେଇ ସବୁକୁ ଭଲ ଭାବରେ ମିଶାଇକିରି ଜନ୍ତୁଣି ପ୍ରସ୍ତୁତ କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏମିତି କନସିଷ୍ଟେନ୍ସିରେ ରହିଲେ ଆପଣ ଜାଣିପାରିବେ ଯେ ଜନ୍ତୁଣି ପରଫେକ୍ଟ ହେଇଛି। ଥଣ୍ଡା ହେଲେ ଆଉ ଟିକେ ଟାଣ ହେବ, ତାପରେ ଆମେ ତାକୁ ଚକଟିବା। ମୁଁ ହାତ ମାରି ମଧ୍ୟ ଦେଖୁଛି କନସିଷ୍ଟେନ୍ସି ଠିକ୍ ହେଇଛି ନା ନାହିଁ। ଘୋଡ଼େଇକିରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ତାପରେ ଗୋଟା ଜିରା, 1/4 ସ୍ପୁନ୍ ହେଙ୍ଗୁ, ଜିରା ଫୁଟିବା ପରେ ଦେଲି। ତାପରେ ଏଠି ପରିବା ପକାଇବା। ପରିବାରେ ଏଠି ମଟର, ଗାଜର ଆଉ ବନ୍ଧାକୋବି ନେଇଛି। ଆପଣ ଆପଣଙ୍କର ମନ ପସନ୍ଦର ପରିବା ନେବେ। ଖାଲି ଆଳୁ ମଟରରେ ମଧ୍ୟ କରିପାରିବେ, ଫୁଲକୋବି ମଟର ଆଳୁରେ ଗାଜର ଦେଇକିରି ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଠି ବନ୍ଧାକୋବି, ମଟର, ଆଳୁ ଆଉ ଗାଜର ନେଇଛି। ପରିବା ସବୁକୁ ଏକାଠି ଦେଇଦେବା। ଆଳୁକୁ ଆପଣ ସିଝେଇକିରି ରଖିବେ ଆଗରୁ। ତାପରେ ହଳଦୀ, କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏଗୁଡ଼ା ସବୁ ଦେଇ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କୌଣସି ମସଲାର ବ୍ୟବହାର କରୁନି। ଆପଣ ଭୋଗରେ ମଧ୍ୟ ଏଇଟା ଦେଇପାରିବେ। ପୂଜା ପର୍ବ ଦିନମାନଙ୍କରେ ଯାହା ପିଠା ତିଆରି ହେଇଥାଏ ତା ଭୋଗ ଲାଗିଥାଏ। ଦେଖନ୍ତୁ କେମିତି ଭଲ ଭାବରେ ହେଇଗଲା। ମୁଁ ଏଠି ଏକ୍ସଟ୍ରା ପାଣି ମଧ୍ୟ ଦେଇନି। ଆମର ପୁରଟା ଡ୍ରାଏ ରହିବା ଦରକାର। ପାଣି ଦେଲେ ପିଠା ଗଢ଼ିଲା ବେଳେ ତାହା ଫାଟିକିରି ବାହାରିଯିବ। ଦେଖନ୍ତୁ, ସିଝା ଆଳୁକୁ ମୁଁ ହାତରେ ଅଳ୍ପ କ୍ରସ୍ କରିକିରି ରଖିଥିଲି, ତାହା ପକାଇଦେଲି। ତାପରେ ଅଦା ଆଉ ଲଙ୍କା ଛେଚା ଦେଲି। ଅଦା ଲଙ୍କା ଛେଚା ଦେଲା ପରେ ଆମେ ଗୋଳେଇକିରି ଭଲ ଭାବରେ ସବୁ ପୁର ସହିତ ଅଦା ଆଉ ଲଙ୍କାକୁ ମିଶାଇଦେବା। ତାପରେ 1 ମିନିଟ୍ ଘୋଡ଼େଇ ରଖିଦେବା, ଅଦାର କଞ୍ଚା ବାସ୍ନାଟା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁର। ତାପରେ ଶେଷରେ କିଛି ଗରମ ମସଲା ଆଉ କଟା ଧନିଆ ଦେଇଦେବା। ଗୋଳେଇ ଦେବା ଭଲ ଭାବରେ, ସବୁକୁ ମିଶାଇଦେବା। ଦେଖନ୍ତୁ ପୁର କେତେ, ଆପଣଙ୍କୁ ଟେକିକିରି ମଧ୍ୟ ଦେଖାଉଛି କେତେ ବଢ଼ିଆ ପୁର ହେଇଛି। ତାପରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଚିନି, ଏଠି ନଡ଼ିଆ ପୁର ପାଇଁ ଚିନି, ଅଦା, ଛୋଟ ଅଳେଇଚ, ଗୋଲମରିଚ ଆଉ ଅଳ୍ପ ଖାଇବା କର୍ପୂର ମୁଁ ଛେଚିକି ନେଇଛି ଆଉ ଛେନା ନଡ଼ିଆ କୋରିକିରି ରଖିଛି। ପ୍ରଥମେ କଡ଼େଇରେ ଅଧ ଗିନା ମୁଁ ଚିନି ଦେଇଦେଲି। ତା ଦେହରେ ଅଳ୍ପ 2ରୁ 3 ଚାମଚ ଖଣ୍ଡେ ପାଣି ଦେଇଦେଲି, ଚିନିଟା ଭଲ ଭାବରେ ମେଲ୍ଟ ହେବା ପାଇଁ।
ଚିନି ମେଲ୍ଟ ହେଲା ପରେ ଆମେ ତା ଦେହରେ କୋରା ନଡ଼ିଆ ଦେବା। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକିରି ରଖିଥିଲି, ନଡ଼ିଆ କୋରା ଦେଇଦେଲି। ନଡ଼ିଆ ଆଉ ଚିନି ଶିରା ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ତାକୁ ଭଲ କରି ଗୋଳେଇବା। ପାଣି ଅଂଶଟା ମରିଗଲା ପରେ ସେଥିରେ ଆମେ ଛେନା ପକାଇବା। ଏଇ ଛେନାଟା ମୁଁ ଘରେ ତିଆରି କରିଛି। ଆପଣମାନେ ଯଦି ଘରେ କେମିତି ଛେନା କରନ୍ତି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ନିହାତି ତା'ର ରେସିପି ଆପଣଙ୍କୁ ସେୟାର କରିବି। ତାପରେ ଛେଚା ହେଇ ରଖିଥିବା ଅଦା, ଗୋଲମରିଚ, ଅଳେଇଚ ଆଉ କର୍ପୂରର ଗୁଣ୍ଡ ପକାଇଲି। ଭଲ ଭାବରେ ମିଶାଇଦେବା। ରେଡ଼ି ହେଇଗଲା ଆମର ନଡ଼ିଆ ପୁର। ଶେଷରେ ମୁଁ କିଛି କିସମିସ୍ ଦେଇଛି। ଏଇଟା ପୁରା ଅପସନାଲ୍, ଆପଣଙ୍କ ପସନ୍ଦ ହେଇଥିଲେ ଆପଣ ଦେବେ, ନହେଲେ ସ୍କିପ୍ କରିଦେବେ। ରେଡ଼ି ହେଇଗଲା ଆମର ନଡ଼ିଆ ପୁର। ଏପଟେ ଆଣ ମଧ୍ୟ ଆମର ଜନ୍ତୁଣିଟା ଥଣ୍ଡା ହେଇଗଲାଣି। ତାକୁ ମୁଁ ଗୋଟେ କଡ଼େଇରେ, ଗୋଟେ ଥାଳିରେ ବାହାର କରିଦେଲି, ସରି, ହାତରେ ଟିକେ ଘିଅ ହାତ କରି ତାକୁ ଆମେ ଭଲ ଭାବରେ ଚକଡ଼ିକିରି ସ୍ମୁଥ୍ ବନେଇ ନେବା। ଦେଖନ୍ତୁ, ପୁରା ଚିକଣ କରିଦେଲି ଚକଡ଼ିକିରି, ପରଫେକ୍ଟ ହେଇଛି ପୁରା ଜନ୍ତୁଣି। ହାତ ଟିକେ ଓଦା କରିବେ, ନହେଲେ ଟିକେ ଘିଅ ମାରିକିରି ଗୋଟେ ଛୋଟ ଗୁଳା ମୁଁ ଏଇଠି ନେଲି। ଦୁଇ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଆଉ ତଳ ଆଙ୍ଗୁଠି ଉପର ତଳ କରି ପ୍ରେସ୍ କରି ଏମିତି ଗୋଟେ କଟୁରୀ ସେପ୍ର ଆମେ ବନେଇ ନେବା। ତା ଭିତରେ ଆମେ ନଡ଼ିଆ ପୁରକୁ, ଯେତିକି ବଡ଼ କଟୁରୀ ଆପଣଙ୍କର ସେଇ ହିସାବରେ ଆପଣ ପୁର ଦେବେ। ପୁରା ଭର୍ତ୍ତି କରିବେନି, ନହେଲେ ପିଠା ଫାଟିବାର ଡର ରହିବ। ତାପରେ ଚାରିପଟୁ ଏମିତି ମିଶାଇ ଏମିତି ଗୋଲ କରିକିରି ପିଠା ପ୍ରସ୍ତୁତ କରିନେବେ। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ମଧ୍ୟ କରିପାରିବେ ଖୁବ୍ ସହଜରେ। ଚାରିପଟୁ ଏକାଠି ପୁରଟାକୁ ଟିକେ ପ୍ରେସ୍ କରିଦେବେ, ଚାରିପଟୁ ପୁରା ଧରିକିରି ମୁଠା କରିକିରି ତାପରେ ତାକୁ ଭଲ ଭାବରେ ଗୋଲ କରିଦେବେ। ଦେଖନ୍ତୁ, ଏଥରଟା ହେଇଗଲା ଆମର ମଣ୍ଡା ପିଠା। ଆମେ ଏଇଭଳିଆ ସବୁଗୁଡ଼ାକୁ ଗଢ଼ି ନେବା। ଆପଣ ଏଇ ପ୍ରୋସେସ୍ରେ ଏକାଥରେ ମିଠା ଆଉ ନମକିନ୍ ଦୁଇଟା ଯାକ କରିପାରିବେ ଗୋଟେ ଟାଇମ୍ରେ। ଆପଣମାନଙ୍କୁ ଅଲଗା ଅଲଗା ହଇରାଣ ହେବାକୁ ପଡ଼ିବନି। ତାପରେ ଏଥରଟା ଲୁଣି ପୁର କରିବା। ଲୁଣି ପୁର କରିବା ପାଇଁ ମଧ୍ୟ ସେଇଭଳିଆ ଗୋଟେ ଗୁଳା ନେଇକିରି ତା ଦେହରେ ଗୋଟେ ଛୋଟ କଟୋରୀ ଆକାରର ହାତରେ ଚିପି ଚିପି କରିନେବା। ତାପରେ ତା ଭିତରେ ପୁର ଦେଇଦେବା। ଆପଣ ଯେକୌଣସି ମନପସନ୍ଦର ଡିଜାଇନରେ ଆପଣ ତାକୁ ଫୋଲ୍ଡ କରିପାରିବେ। ମୁଁ ଏଠି ଆପଣଙ୍କୁ ଦୁଇ ପ୍ରକାରର ଡିଜାଇନ୍ ଦେଖାଉଛି। ଦେଖନ୍ତୁ, ଗୋଟେ ଏମିତି ସିଙ୍ଗଡ଼ା ଭଳିଆ, ଗୋଟେ ସାଇଡ଼ରୁ ଅଧା ପ୍ରଥମେ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠି ଆଉ ତା ପାଖ ଆଙ୍ଗୁଠିରେ ପ୍ରେସ୍ କରି କରିକି ମୁଁ ଏମିତି ସିଙ୍ଗଡ଼ା ସେପ୍ର କରିନେଲି। ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି। ବୁଢ଼ା ଆଙ୍ଗୁଠି ଆଉ ତଳ ଆଙ୍ଗୁଠି ଗୁଡ଼ାକୁ ପ୍ରେସ୍ କରି କରି ଏମିତି ଗୋଟେ କଟୋରୀ କରିନେବେ। ତା ଭିତରେ ପୁର ଦେଇଦେବେ, ପୁରଟାକୁ ଟିକେ ପ୍ରେସ୍ କରିଦେବେ। ତାପରେ ଆଙ୍ଗୁଠିରେ ଏଇଭଳିଆ ପ୍ରେସ୍ କରି କରି ଜଏଣ୍ଟ କରିନେବେ। ଏଇଟା ଆଉ ଗୋଟେ ଡିଜାଇନର ମୁଁ ଦେଖାଉଛି। ଦେଖନ୍ତୁ, ଆପଣ ମନପସନ୍ଦର ଯେକୌଣସି ଡିଜାଇନ୍ କରିପାରିବେ। ଏଭଳିଆ ସବୁଗୁଡ଼ାକୁ ଗଢ଼ି ନେବା। ସବୁଗୁଡ଼ା ପିଠା ପ୍ରସ୍ତୁତ ହେଇଗଲା। ଏଥରଟା ଆମେ ପିଠା ସିଝେଇବା। ସେଥିପାଇଁକି ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ଆପଣ ଯେକୌଣସି ଷ୍ଟିମର୍ ନେଇପାରିବେ। ଇଟିଲି ଛାଞ୍ଚରେ ମୁଁ ତଳେ ପାଣି ଦେଇ ଦେଇ ଗରମ କରିଦେଲି।
ପାଣି ଗରମ ହେବା ପରେ ତା ଦେହରେ ଆମେ ପିଠା ଦେବା। ଜମା ଥଣ୍ଡା ଥିଲାବେଳେ ଦେବେନି, ପିଠା ଠିକ୍ ହେବନି। ପାଣି ଗରମ ହେଇ ବାମ୍ଫ ବାହାରିଲେ ତାପରେ ଯାଇକରି ପିଠା ଗୁଡ଼ିକ ଦେବା। ଦେଖନ୍ତୁ, ମୁଁ ଏଇଠି ପିଠା ଗୁଡ଼ିକ ଦେଇଦେଲି। ତାପରେ ମୁଁ ମଝି ଷ୍ଟାଣ୍ଡଟା ଏଠି ଦେଇନି, କାରଣ ଚାପି ହେଇଯିବ ପିଠା ଗୁଡ଼ା, ଭାଙ୍ଗିବାର ଡର ରହିବ। ମଝି ଷ୍ଟାଣ୍ଡଟା ଦେବେ ନାହିଁ। ତାପରେ ଉପର ଷ୍ଟାଣ୍ଡରେ ବାକି ସବୁ ପିଠା ମୁଁ ଦେଇଦେଲି। ସବୁ ପିଠା ଦେବା ପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। 10 ମିନିଟ୍ ହାଇ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଲା ପରେ ପିଠା ଗୁଡ଼ା ସିଝି ଯାଇଛି। ଥଣ୍ଡା ହେବା ପରେ ତାକୁ ମୁଁ କାଢ଼ିଲି। ଦେଖନ୍ତୁ କେମିତି ହେଇଛି ପିଠା। ଆପଣମାନେ ମଧ୍ୟ ଏଇଭଳିଆ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଫଲୋ କରିକିରି ଏମିତି ହିଁ ପିଠା କରିପାରିବେ। କେତେ ବଢ଼ିଆ ପିଠା ହେଇଛି। ଆପଣ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି।
ମୁଁ ଆପଣଙ୍କୁ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭାଙ୍ଗିଲା ପରେ ମଧ୍ୟ ତା ଭିତରଟା କେତେ ଭଲ ଭାବରେ ସିଝିଛି ଆଉ କେମିତି ଦେଖାଯାଉଛି। ମୁଁ ନଡ଼ିଆ ପୁର ପିଠା ମଧ୍ୟ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ଦେଖାଯାଉଛି ନା? ଆପଣ ନିହାତି କରନ୍ତୁ। ଆପଣମାନେ ମଧ୍ୟ ଏତିକି ଟେଷ୍ଟି ପିଠା କରିପାରିବେ। Thank you.